ଆମେ ଗଲା 15 ତାରିଖରେ ଯେଉଁଦିନ ଷ୍ଟ୍ରାଇକ୍କୁ ସ୍ଥଗିତ କରିଥିଲୁ ଜନରାଜ୍ୟ ଦିବସର ପରେଡ୍ ପାଇଁ, ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଜାନୁଆରୀ 30 ମଧ୍ୟରେ ଯଦି ଦାବି ନ ପୂରଣ କରନ୍ତି, ତାହେଲେ ଆମେ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଦେବୁ ବୋଲି। କିନ୍ତୁ ନବୀନ ସରକାରର ପଞ୍ଚମ ପାଳି ସରକାର ଅବଧି ଆଉ କିଛିଟା ହାତ ଗଣତି ଦିନ ବାକି ଥିଲାବେଳେ ସଂଘ ସ୍ଥିର ନିଷ୍ପତ୍ତି କରୁଛି ଯେ 2 ତାରିଖର ପ୍ରୋଗ୍ରାମକୁ ସ୍ଥଗିତ ରଖି ଆମେ 5 ତାରିଖ, ଯେଉଁଟା ଆମର ରାଜ୍ୟ ବିଧାନସଭା ଆରମ୍ଭ ହେବାର ଅଛି, ଆମେ ସେଦିନ ଚିରାଚରିତ ଢଙ୍ଗରେ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ସରକାରଙ୍କୁ ଆମେ ଦଉଛୁ 5 ତାରିଖ ମହଲତ, 5 ତାରିଖ ଭିତରେ ଆମର ଦାବି ପୂରଣ ନ କରନ୍ତୁ, ନଚେତ ଆମେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଠପ୍ କରିବା ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ମଧ୍ୟ। ସମୟ ପଡ଼ିଲେ ପରୀକ୍ଷା ବର୍ଜନ, ମୂଲ୍ୟାୟନ ବର୍ଜନ ଏବଂ ସର୍ବୋପରି ଭୋଟ ବର୍ଜନ ମଧ୍ୟ କରିବା ପାଇଁ ପଶ୍ଚାତପଦ କରିବୁ ନାହିଁ।
ପରିଚୟ ଦିଅନ୍ତୁ।
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
ଆଜି ଯେଉଁ ସାର୍ ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କ'ଣ କହିବେ ଏହି ପରିପ୍ରେକ୍ଷୀରେ?
ଆମର ଗୋଟିଏ ମାତ୍ର ଦାବି ରହିଛି, ଓଡ଼ିଶା ରାଜ୍ୟ ସରକାର 2008ରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ। ଏଥିପାଇଁ ଦୀର୍ଘ 455 ଦିନ ଧରି ଆମେ ରାଜରାସ୍ତାରେ ଆନ୍ଦୋଳନରେ ବସିଛୁ ମହାତ୍ମା ଗାନ୍ଧୀ ମାର୍ଗରେ ଲୋଅର ପିଏମ୍ଜିରେ। ଗଲା 15 ତାରିଖ ଦିନ ଆମେ ଜନରାଜ୍ୟ ଦିବସର ପରେଡ୍ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ ଏବଂ ସରକାରଙ୍କୁ ଜାନୁଆରୀ 30 ପର୍ଯ୍ୟନ୍ତ ମହଲତ ଦେଇଥିଲୁ ଯେ ଏହି ସମୟ ସୀମା ମଧ୍ୟରେ ଆମର ଦାବିକୁ ପୂରଣ କରିବା ପାଇଁ, ନଚେତ୍ ଆମେ ଫେବୃଆରୀ 2 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରିବା ପାଇଁ ସରକାରଙ୍କୁ ସୂଚନା ଦେଇଥିଲୁ। କିନ୍ତୁ କଥା ହେଲା, ଦୁଃଖ ଏବଂ ପରିତାପର ବିଷୟ, ଜାନୁଆରୀ 30 ମଧ୍ୟରେ ସରକାର ଆମର ଦାବି ତ ପୂରଣ କଲେନି, ଆମକୁ ଆଲୋଚନା ପାଇଁ ମଧ୍ୟ ନିମନ୍ତ୍ରଣଟିଏ ରଖିଲେ ନାହିଁ। ତେଣୁ ବର୍ତ୍ତମାନ ସଂଘ ସ୍ଥିର ନିଷ୍ପତ୍ତି ନେଉଛି, ଯେହେତୁ ପଞ୍ଚମ ପାଳି ନବୀନ ସରକାରର ଆଉ ହାତ ଗଣତି କିଛିଟା ଦିନ ବାକି ଅଛି, ତେଣୁ ଆନ୍ଦୋଳନକୁ ଆମେ ଆହୁରି ଜୋରଦାର କରିବୁ ଏବଂ ଫେବୃଆରୀ ମାସ 5 ତାରିଖରେ ବିଧାନସଭା ଆରମ୍ଭ ଦିନକୁ ଆମେ ଦିଲ୍ଲୀର ପ୍ରୋଗ୍ରାମକୁ ବନ୍ଦ କରି 5/2/2024ରେ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ପୁନର୍ବାର ଆମର ଦାବି 2008ରୁ 18 ଅନୁଦାନ ପୂରଣ ନିମିତ୍ତ ଜୋରଦାର ଆନ୍ଦୋଳନ କରିବୁ ଏବଂ ସେଥିପାଇଁ ସୃଷ୍ଟି ହେବାକୁ ଯାଉଥିବା ତମାମ ଅପ୍ରୀତିକର ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ପୂର୍ବରୁ ଆପଣଙ୍କର କ'ଣ ପ୍ରତିଶ୍ରୁତି ଆସିଥିଲା?
2008ରୁ 18 ଅନୁଦାନ ନିମିତ୍ତ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆମର ଆଲୋଚନା ସରିଛି ଏବଂ ଆମକୁ ଅନୁଦାନ ଦେବା ନିମିତ୍ତ ସରକାର ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି। କିନ୍ତୁ ନଭେମ୍ବର 18ରୁ ଆଜି ବର୍ତ୍ତମାନ ଫେବୃଆରୀ ମାସ ହେଲାଣି, ଏ ବର୍ତ୍ତମାନ ସରକାର ଏ ବାବଦରେ ନୀରବ।
କ'ଣ ଦାବି ସବୁ ଥିଲା ଆପଣଙ୍କର?
ଦାବି ଗୋଟିଏ, 2008ରୁ 2018 ମସିହା ପର୍ଯ୍ୟନ୍ତ ସରକାରୀ ଅନୁଦାନ।
ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ପଦକ୍ଷେପ, 5 ତାରିଖ ଦିନ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯଦି ସରକାର 5 ତାରିଖ ଭିତରେ ଆମର ଦାବି ପୂରଣ ନ କରନ୍ତି, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇପାରୁ, ପରୀକ୍ଷା ବର୍ଜନ ସହିତ ମୂଲ୍ୟାୟନ ମଧ୍ୟ ବର୍ଜନ ହୋଇପାରେ।
ଧନ୍ୟବାଦ।